ଆଜି ଆମେ ପଢ଼ିବା NMMS important 8 କ୍ଲାସ୍ର ସୂଚକ ତତ୍ତ୍ୱ ବିଷୟରେ। ସୋ କ୍ଲାସ୍କୁ ଷ୍ଟାର୍ଟ କରିବା। ଏକ ନମ୍ବର ଅଛି 1/216 power -2/3। ତ କ'ଣ ହେବ ଏଇଟା? ଯଦି ଆମେ ଏଇଟା ମାଇନସ୍କୁ ସବୁବେଳେ ଆରପ ପଠାଇଦେଲେ ପ୍ଲସ୍ ହେଇଯାଏ, ପ୍ଲସ୍କୁ ଓଲଟେଇ ଦେଲେ ମାଇନସ୍ ହେଇଯାଏ। ତ ଏଠି ଯଦି ଆମେ ଏମିତି ଓଲଟେଇ ଦେବା, ତାହେଲେ 216ର ପାୱାର ହେଇଯିବ ଆମର +2/3, ମାନେ -2/3ଟା +2/3 ହେଇଯିବ। ଆଉ କାହାର କ୍ୟୁ ହେଲେ 216? ଏଠି ତ 6ର କ୍ୟୁର ପାୱାର ଏଠି 2/3, ଇଣ୍ଟୁ କଲେ 3 3 ଏଠି କ୍ୟାନସେଲ୍ ହେଇଯିବେ, ଆଉ 6ର ସ୍କୋୟାର ମାନେ 36। ନେକ୍ସଟ ଅଛି √2 into cube into √6 2 କେତେ ହେବ? ଏଠି ଯଦି ଆମେ ଏମିତି କରିବା, 2ର ପାୱାର ଏଠି ଦେଇଦେବା 1/2 into 2ର power 1/3 into 2ର power 1/6। ତାହେଲେ ଏଠି କ'ଣ ହେବ ନା ଆମେ ସବୁର କମନ୍ 2 ହେଇଗଲା। ତ ଏଠି ଆମେ 2କୁ ଏଠି କ'ଣ କରିବା ନା, ସରି, 2ର ପାୱାର ଏଠି 1/2 plus 1/3 plus 1/6। So ଏଠି ଯଦି ଆମେ 2ର ଲସାଗୁ ହେଇଯିବ ଏଠି 6, 6ରେ 2 ଇଣ୍ଟୁ କଲେ 3 ପ୍ଲସ୍ 2 ପ୍ଲସ୍ 1 କି 6, ଆଉ 2ର ପାୱାର 6/6, 6 6 କଟିଗଲେ 1 ହେଲା, 2ର ପାୱାର 1 ମାନେ ସେଇ 2। ଏଇ କୋଶ୍ଚିନ୍ଟା ହୋମୱାର୍କ କରିକି ସମସ୍ତେ ତୁମ କୋଶ୍ଚିନ୍ଟା ମୁଁ ଏଠି ଲେଖିଦେଉଛି √4/9 ଏଇଟା। Okay, thank you.